ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to this channel. ଆପଣମାନଙ୍କୁ ଆମ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ତ ମୁଁ ଆଜି ଏତେ ଖୁସି ହେବାର କାରଣ କ'ଣ ଜାଣିଥିବେ? କାରଣ ହେଉଛି ଆଜି ହେଉଛି ମୋର ବାର୍ଥଡ଼େ। ତ ଚାଲନ୍ତୁ, ତ ମୁଁ ଦେଖନ୍ତୁ, ମୁଁ ମେହେନ୍ଦି ଫେହେନ୍ଦି ଲିପଷ୍ଟିକ୍ କିଛି ବି ଲଗେଇନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆପଣମାନଙ୍କୁ ମାନେ ଭିଡ଼ିଓ କେମିତି ଲାଗୁଛି ଜଣେଇବେ। ତ ଏଠି ଦେଖନ୍ତୁ, ମୁଁ ପୁରା ବ୍ଲୁ ଭୂତ ହେଇଯାଇଛି, କାରଣ ମୁଁ ଏଠି ଠାକୁର ପୂଜା କରି ଆସିଛି। ତ ଏଠି ଦେଖନ୍ତୁ, ଆମ ଗୁଗୁ ଟିକେ ଘଣ୍ଟି ବଜେଇକି, ଗୁଗୁଲ ଏଠି ଟିକେ ମୋତେ ହେଲ୍ପ କରୁଛି, ଘଣ୍ଟି ବଜାଉଛି ଆଉ ମୁଁ ଠାକୁର ପୂଜା କରୁଛି। ତ ଦେଖନ୍ତୁ, ତା ଘଣ୍ଟି ବଜା, ତା ମୁଣ୍ଡ କେତେବେଳେ ପିଟି ଦେବ, ଫାଟିଯିବ, କିଛି ମାନେ ଜଣା ପଡ଼ିବନି। ତ ଏବେ ଦେଖନ୍ତୁ, ମୋର ଠାକୁର ପୂଜା କରୁଛି। ତ ଏଠି ଦେଖନ୍ତୁ, ମୁଁ ଠାକୁର ପୂଜା ସାରିକି ଆସିସାରିଛି। ଆଉ ତ ଚାଲନ୍ତୁ, ଆଉ ଟିକେ ଭୋକ ବି ଲାଗିଲାଣି ସକାଳେ ସକାଳେ ଟିକେ। ଆଜି ଆଉ ମନ୍ଦିରକୁ ଯାଇକି ବି ଆସିପାରିଲୁନି। ତ ଚାଲନ୍ତୁ, ଟିକେ ଖାଇବା ବନେଇବା। ତ ଏଠି ଦେଖନ୍ତୁ, ମୁଁ ବାଇଗଣ ଆଉ ଟମାଟୋ ପୋଡ଼ି ଦେଇଛି। ବାଇଗଣ ଟମାଟୋ ଭର୍ତ୍ତା କରିବା। ତ ଏଠି ଦେଖନ୍ତୁ, ମୁଁ ଶାଗ ବି ଶାଗରୁ ମା ବନେଇକି ପୁରା ଧୋଇ ଧାଇକି ରେଡ଼ି କରିଦେଇଥିଲେ। ତ ଏଠି ଚାଲନ୍ତୁ, ଟିକେ ଶାଗ ବନେଇଦେବା ଆଉ ତାପରେ ଶାଗ ସହିତ ପଖାଳ ଖାଇବା ଦେଖିବା। ତ ଏଠି ମୁଁ ରସୁଣକୁ ତେଲରେ ଦେଇଦେଇଛି। ତ ଏବେ ଟିକେ ଚାଲନ୍ତୁ, ଶାଗ ଟିକେ ଭଲ ଭାବରେ ଟିକେ ବଘାରିକି ଟିକେ ଭାତ ଖାଇବା। ଆଜି ଟିକେ ପଖାଳ, ବହୁତ ଦିନ ହେଲା ପଖାଳ ଖିଆ ହେଇନି। ତ ଆଜି ଟିକେ ଶାଗ ପଖାଳ ଖାଇବା। ଟିକେ ଶାଗ ପଖାଳ କାହା କାହାକୁ ଭଲ ଲାଗେ, ମୋତେ ଟିକେ କହିବେ। ତ ଏଠି ଦେଖନ୍ତୁ, ଭାତ, ଶାଗ ଆଉ ବାଇଗଣ ଟମାଟର ଭର୍ତ୍ତା। ଆଉ ଏଠି ମାଆର ମୋର ନେଇ ଆସିଛୁ ଖାଇବା ପାଇଁ। ତ ଏଠି ଆମେ ଦୁଇ ଜଣ ଟିକେ ଶାଗକୁ ଟିକେ ଶାଗ ପଖାଳରେ ଏନ୍ଜୟ କରିଦେଲୁ। ଆଜି ବହୁତ ଦିନ ପରେ ଶାଗ ପଖାଳ ଖିଆ ହେଇଛି। ତ ଏବେ ଦେଖନ୍ତୁ, ଇଭିନିଂ ଟାଇମ୍। ତ ମୁଁ ଏଠି ବାହାରି ସାରିଲିଣି। ତ ଗୁଗୁଲ ବି ବାହାରିକି ଯାଇସାରିଛି ବାହାରକୁ ଆଉ ତା ବାପା ବି ବାହାରି ସାରିଲେଣି। ତ ଚାଲନ୍ତୁ, ଆଜି କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟି ସ୍କିପ୍ କରନ୍ତୁନି ଆଉ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ ବାହାରିକି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଯିବା। ତ ଏଠି ଦେଖନ୍ତୁ, ସେମାନେ ବି ଯାଇ ଗାଡ଼ିର ବାହାରିଲେଣି। ତ ଚାଲନ୍ତୁ ଯିବା ଫାଷ୍ଟ। ତ ଏଠି ଆସିକି ଆମେ ପହଞ୍ଚି ସାରିଲୁଣି। ତ ଏବେ ଦେଖନ୍ତୁ, ଆମେ ଆସି ଏଠି ପହଞ୍ଚି ସାରିଲୁଣି। ତ ଏଠି ଏଇଟା ଦେଖନ୍ତୁ, ଏଇଟା ହେଲେ ଆମର ଛୁଆ ଗଣେଶ। ତ ଆମେ ଟିକେ ଗଣେଶ ଦର୍ଶନ ପାଇଁ ଆସିଥିଲୁ। ତ ଏଠି ଦେଖନ୍ତୁ, ଇଏ ହେଲେ ଆମ ବୁଢ଼ା ଗଣେଶ। ତ ମୁଁ ୟାଙ୍କୁ ଟିକେ, ମୁଁ ଟିକେ ଏଠି ଦୀପ ଜାଳି ଦେଉଛି। ତ ଆମେ ଟିକେ ଠାକୁର ଦର୍ଶନ ପାଇଁ ଆସିଥିଲୁ। ଏଠି ଦର୍ଶନ ବି ହେଇଗଲା। ବହୁତ ଦିନ ପରେ ମୁଁ ଆଜି ବୁଢ଼ା ଗଣେଶ ଦର୍ଶନ କରିଛି, ମନ ବହୁତ ହି ଖୁସି ଅଛି ସେଥିପାଇଁ। ଚାଲନ୍ତୁ ଯିବା। ତ ଦେଖନ୍ତୁ, ସମସ୍ତେ ଟିକେ ଫଟୋ ଉଠାଉଥିଲେ, ଆମେ ବି ଟିକେ ଉଠେଇ ସାରିଛୁ। ଆଉ ଠାକୁରଙ୍କୁ ଦେଖନ୍ତୁ, କେମିତି ସୁନ୍ଦର ସଜା ହେଇଛି। ଆଉ ଗୁଗୁଲ ଏଠି ଖେଳୁଛି। ତ ଟିକେ ସିନ୍ଦୁର ଚନ୍ଦନ ଲାଗି ତାକୁ ଟିକେ ଲଗେଇଦେବା ଚାଲନ୍ତୁ। ତେବେ ଟିକେ ତା ମୁଣ୍ଡ ଲଗେଇ ଦେଇ ଚନ୍ଦନ। ଆଉ ଦେଖନ୍ତୁ, ତାଙ୍କୁ ନନା କେମିତି ସଜେଇ ଦେଇଛନ୍ତି। ହଁ, ତ ଚାଲନ୍ତୁ ଯିବା ଏବେ। ସେମିତି ବାଟରେ ଗଲାବେଳେ ଏଠି ସବୁ ଗଣେଶ ଠାକୁର। ତ ଏଠି ଦେଖନ୍ତୁ, ଆମର ମନ୍ଦିର ଆସିଥିଲୁ। ତ ଏଇଟା କାଳୀ ମନ୍ଦିର ଥିଲା। ତ ଏଠି ପୂଜା କରିସାରିଲୁଣି। ଏବେ ଟିକେ ଚାଲନ୍ତୁ, ଟିକେ ପାର୍କ ଯିବା। ପାର୍କ ଏଠି ପାଖରେ ଅଛି। ଟିକେ ବୁଲିକି ତାପରେ ଘରକୁ ଯିବା। ତେବେ ଦେଖନ୍ତୁ, ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ପାର୍କରେ ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି। ଆଉ ଗୁଗୁଲ ତା ମନ ବହୁତ ହି ଖୁସି ଥିବ ଦେଖିକି। ତ ଦେଖନ୍ତୁ, ପୁରା ହାତୀ ଦେଖନ୍ତୁ।
ଏଠି ପାର୍କିଂ ପାଇଁ ପଇସା ନେଉଛନ୍ତି?
ପଇସାଟା ମ୍ୟାଟର ନୁହେଁ ସେ।
ନା, ତମେ ପଚାରିଲ ତ।
ତ ଗୁଗୁଲ ଏଠି ଦେଖନ୍ତୁ, ଏଥିରେ ବସି ବୁଲୁଛି। ଆମେ ଭାବୁଥିଲୁ ଡରୁଥିବ, କିନ୍ତୁ ସେ ଜମା ବି ଡରିଲାନି। ଆଉ କେତେ ଭଲ ଭାବରେ ଏନ୍ଜୟ କରୁଛି ଦେଖନ୍ତୁ।
ଡୁଡୁ ବାବୁ, ସୋନୁ ମାମା। ତ ଛାଡ଼ିଦଉନ, ବଜିବ ସେ, ଛାଡ଼ିଦିଅ।
ତାକୁ ତ ଡର ଲାଗୁନି, କିନ୍ତୁ ମୋତେ ଡର ଲାଗୁଛି, କାଳେ ପଡ଼ି ବାଡ଼ି ଯିବ। କିନ୍ତୁ ସିଏ ପୁରା ମସ୍ତ ଭାବରେ ବସିକି ବୁଲୁଛି। ତ ଏବେ ଚାଲନ୍ତୁ ଯିବା ଟିକେ, ଆଉ ଟିକେ ବୁଲିବା ଗୋଟେ। ତାକୁ ଦେଖନ୍ତୁ, ଏଠି କେତେ ସୁନ୍ଦର ଲାଗୁଛି। ଆଉ ତ ଏଠି ଗୁଗୁଲଟା ଆଉ ତା ବାପା ଟିକେ ଫଟୋ ଉଠାଉଥିଲେ। ଆଉ ଏଠି ତା ବାପା ଆଣୁଛନ୍ତି। ଦେଖନ୍ତୁ, ସେ ଉଠୁ ବି ନାହିଁ, ସେଠୁ ବସିକି ରହୁଛି। ତ ଏଠି ଟିକେ ଦୋଳି ଖେଳୁଛନ୍ତି, ଦୋଳିରେ ଝୁଲୁଛନ୍ତି ବାପ ଝିଅ। ଆଉ ଏଠି ଦେଖନ୍ତୁ କ'ଣ କରୁଛନ୍ତି। ସିଏ ଯେ ନୂଆ ଜୁତାଟେ ପିନ୍ଧିଛି ବୋଲି ତା ଜୁତାକୁ ହିଁ ଟାଣିକି ଧରୁଛି। ଆଉ ସେ କେମିତି ଖେଳୁଛି ଦେଖନ୍ତୁ।
ଗୁଗୁ, ଆଉ ତା ବାପା।
ଏଠି ଡର ବି ଲାଗୁନାହିଁ, ଯେଉଁଠି ପାରୁଛି ସେଇଠି ସେ ମସ୍ତି ଏନ୍ଜୟ କରିଚାଲିଛି। ତ ଦେଖନ୍ତୁ, ସେ କେତେ ସାରା ମସ୍ତି କରୁଛି, ତାକୁ ଡର ବି ଭୟ କିଛି ଲାଗୁନି।
ଅନନ୍ୟା, ଏଇଠି ରହି ମୋ ମୋବାଇଲରେ ଫଟୋ ଉଠା। ତାକୁ ବସେଇ ଦେଇ ତାକୁ ବସ।
ଏବେ ଏଠି ତାକୁ ଟିକେ ବସେଇକି ଆମେ ଟିକେ ତାର ଫଟୋ ସୁଟ୍ କରୁଥିଲୁ। ବାବା ଅଛି ଯେଉଁ କଷ୍ଟ, ଫଟୋ ଅନଉ ନାହିଁ ବି। ତ ଏଠି ଦେଖନ୍ତୁ, ଏଠି ଦୁଇଟା ଛୁଆ ଦେଖନ୍ତୁ, ହାତୀ ଉପରେ ବସିକି ତାଙ୍କର ଫଟୋ ଉଠାଉଛନ୍ତି। ଚାଲନ୍ତୁ, ଗୁଗୁଲକୁ ଏଠି ବସେଇବା, ସେ ଡରିବ କି କ'ଣ ଦେଖିବା। ଆଉ
ବସ।
ଦେଖନ୍ତୁ, ସେ ଟିକେ ବି ଡରୁନାହିଁ, କେତେ ଖୁସି ଖୁସିରେ ବସିବ। ଦେଖନ୍ତୁ, ହସୁଛି ବି ଆହୁରି। ତ ଏଠି ଚାଲନ୍ତୁ, ତାର ଟିକେ କିଛି ଫଟୋ ଉଠାଇଦେବା ଆଉ ତାପରେ ଯିବା।
ସେ ଆଣି ଆଣିକି ନା ଏଇ ଗେଲ ଗେଲ, ନା ନା ନା।
ଏଠି ମୋ ଗୋଡ଼ ବିନ୍ଧିଲାଣି ଆସି ବସି ବସି ଟିକେ। ଏଠି ଟିକେ ଝୁଲିଥିନୁ ମା ଝିଅ। ତ ଚାଲନ୍ତୁ, ଆଉ କ'ଣ କରିବା, ଆଉ ଟିକେ ବୁଲାବୁଲି କରିଦେଇକି ଘରକୁ ପଳେଇବା। ତ ରାତି ବି ବହୁତ ହେଇ ଆସିଲାଣି। ତ ଏଠି ଦେଖନ୍ତୁ, ମୁଁ ଟିକେ ଫଟୋ ଉଠାଉଥିଲି ହାତୀ ପାଖରେ। ତ ଏବେ ଚାଲନ୍ତୁ ଦେଖିବା, ଗୋଟେ ଜିରାଫ ଅଛି। ଏଇଟାକୁ ଦେଖିଲେ ଗୁଗୁଲ ଡରିବ ନିହାତି। ତ ଦେଖନ୍ତୁ, ଏଠି ଗୋଟେ କେତେ ବଡ଼ ଜିରାଫ ଅଛି, ଆଉ ସେ ତା ପାଖରେ ତାକୁ ସେଇଠି ଦେଖିକି ସେ ଡରିବ ଜିରାଫକୁ। ତ ଏବେ ଚାଲନ୍ତୁ, ଆମେ ଏଠି ପଳେଇ ଆସିଛୁ। ଆଉ ଏଠି ଟିକେ ପକୋଡ଼ା ଆସିଛି ଆଉ ଚାଉମିନ ଆସିଛି। ତ ପକୋଡ଼ା ଆଉ ଚାଉମିନ ଟିକେ ଏନ୍ଜୟ କରିଦେବା ସନ୍ଧ୍ୟାବେଳେ। ତ ଏବେ ଦେଖନ୍ତୁ, ଏଠି ବିରିୟାନୀ ଆସିସାରିଛି। ଗୁଗୁଲ ଶୋଇପଡ଼ିଛି ଆଉ ତା ବାବା ତାକୁ ଧରିଛନ୍ତି, ସେ ଖାଇବେନି, ତ ମୁଁ ଟିକେ ଏକା ଖାଇଦେବା, ତାପରେ ଯିବା। ତ ଏବେ ଦେଖନ୍ତୁ, ମୁଁ ଘରେ ଆସି ପହଞ୍ଚି ସାରିଲିଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଠୁ ଏଣ୍ଡ କରିବା। ଦେଖା ହେବା ଆଗ ଫ୍ରେଶ୍ ବ୍ଲଗ୍ରେ। ଆଉ ଦେଖନ୍ତୁ, ଗୋଟେ ବ୍ୟାଗ୍ ନେଇ ଆସିଛି, ତ ଟେକି ଟେକି ମୋ ହାତ ବିନ୍ଧିଲାଣି। ତ ଚାଲନ୍ତୁ।